ନମସ୍କାର ବନ୍ଧୁଗଣ। ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିନେବା ଆଜିର ତିଥି ଓ ରାଶି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 30 ଜୁନ 2023 ଶୁକ୍ରବାର, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଏବଂ ମିଥୁନ 16 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 5 ଘଟିକା 7 ମିନିଟରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 6 ଘଟିକା 27 ମିନିଟରେ। ଆଜିର ଶୁଭବେଳା ହେଉଛି ପ୍ରାପ୍ତ 6 ଘଟିକା 24 ମିନିଟରୁ ଆରମ୍ଭ କରି ଦିବା 8 ଘଟିକା 2 ମିନିଟ ପର୍ଯ୍ୟନ୍ତ। ଆପଣମାନେ ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଶୁକ୍ରବାରରେ ହେଉଛି ଘାତଚନ୍ଦ୍ର ନାସ୍ତି ଏବଂ ବିଛା, ଧନୁ ଓ ମୀନ ରାଶି ପାଇଁ ଘାତବାର। ଆଜି ଲେମ୍ବୁ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ମୀନ ରାଶି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ରାଶିଚକ୍ରରେ 12 ଗୋଟି ରାଶି ଅଛି। ଏହି 12 ଗୋଟି ରାଶି ଆଜି ଦିନ ଭିତରେ କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ ଦେଖିନେବା ଏହି ଭିଡ଼ିଓ ମାଧ୍ୟମରେ। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଏହି 12 ଗୋଟି ରାଶିରେ ଆଜି କ'ଣ ସବୁ ଦର୍ଶାଉଛି ଚାଲନ୍ତୁ ଜାଣିବା। ତ ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ଆଜି ପ୍ରେମର ମାମଲାରେ ସଫଳତା ପାଇବେ। ସାମାଜିକ କାର୍ଯ୍ୟ କରିବାର ପ୍ରେରଣା ପ୍ରାପ୍ତ ହେବ। ଆପଣ ନିଜର ସିନିୟର ଓ ସହକର୍ମୀଙ୍କର ଧ୍ୟାନ ସମାନ ରୂପରେ ଆକର୍ଷିତ କରିବେ। ଆଜି ଅଟକିଥିବା ଟଙ୍କା ମଧ୍ୟ ମିଳିପାରେ, ତେଣୁ ଚେଷ୍ଟା ଜାରି ରଖିବା ଉଚିତ ଅଟେ। ଧନର ନିବେଶ ପାଇଁ ଦିନ ବେହତର ଅଛି। ଆଜି ପୁରୁଣା ଭୁଲ କାରଣରୁ ଭୁଲ ଷ୍ଟେପ୍ ମଧ୍ୟ ନିଅନ୍ତୁ ନାହିଁ। କାହାର କଥାକୁ ଧରନ୍ତୁ ନାହିଁ। ମନରେ ଉତ୍ସାହ ତଥା ବିଚାରର ସ୍ଥିରତା କାରଣରୁ ସବୁ କାର୍ଯ୍ୟ ଭଲ ଭାବରେ ପୂରା ହେବ। ଏବଂ ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 9। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ମଙ୍ଗଳା ଅବଶ୍ୟ ଲେଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମା ଲକ୍ଷ୍ମୀଙ୍କ ଆଗରେ ଏକ ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ପୂର୍ବରୁ କରିଥିବା ମେହନତର ଫଳ ଆଜି ମିଳିବ। ଆଜି ଆପଣ ଧର୍ମ ବା ସମାଜ ସହ ଜଡ଼ିତ କୌଣସି କାର୍ଯ୍ୟ କରିପାରନ୍ତି। ବେକାରର ଯାତ୍ରା କରିବା ଠାରୁ ଆଜି ବଞ୍ଚିତ ରୁହନ୍ତୁ ଏବଂ ଘର ପରିବାରର ଧ୍ୟାନ ରଖନ୍ତୁ। ବିଦ୍ୟାର୍ଥୀଙ୍କୁ ଆଜି ପ୍ରତିଯୋଗିତାରେ ଭାଗ ନେବାର ଅବସର ମଧ୍ୟ ମିଳିବ। ଏମିତି ଲୋକଙ୍କ ସହ ମିଶନ୍ତୁ ଯେଉଁମାନେ ରଚନାତ୍ମକ ଅଟନ୍ତି ଓ ଯାହାଙ୍କ ଚିନ୍ତାଧାରା ଆପଣଙ୍କ ସହ ମିଶୁଥିବ। ଏବଂ ଖର୍ଚ୍ଚ ଅଧିକ ହେବା କାରଣରୁ ଆପଣଙ୍କର ମନ ଅଶାନ୍ତ ରହିବ, କିନ୍ତୁ ଆପଣଙ୍କ ପ୍ରେମ ଓ ବ୍ୟାପାରର ସ୍ଥିତି ଭଲ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି କେଶରୀ, ଶୁଭ ସଂଖ୍ୟା 6। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ମଙ୍ଗଳା ଅବଶ୍ୟ ଲେଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ମକାର ଅଟା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଅଫିସରେ ପେଣ୍ଡିଂ କାର୍ଯ୍ୟ ଆଜି ସମୟ ଅନୁଯାୟୀ ପୂରା ହେବ। ଆସ୍ଥା ଓ ଆତ୍ମବିଶ୍ୱାସର ସବୁ କ୍ଷେତ୍ରରେ ଆଶାଠାରୁ ଅଧିକ କରିବେ। ପ୍ରେମ ସମ୍ପର୍କରେ ଆପଣ ଖୁବ୍ ବ୍ୟବହାରିକ ରହିବାର ଅଛି। ସଂଯମ ସହ ଚାଲନ୍ତୁ, ନଚେତ୍ ସମ୍ପର୍କରେ ଫାଟ ଆସିପାରେ। ଆଜି ବାଣୀ ଉପରେ ସଂଯମ ରଖନ୍ତୁ। ଚାକିରି କରୁଛନ୍ତି ତେବେ ଆପଣ ପଦରେ ଉନ୍ନତି ହେବାର ମଧ୍ୟ ଯୋଗ ଅଛି। ସଫଳତା ପଛରେ ଘର ଲୋକଙ୍କର ଯୋଗଦାନ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 7। ମା ଖରାଖାଇଙ୍କୁ ଆରାଧନା କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଖରାଖାଇ ଅବଶ୍ୟ ଲେଖନ୍ତୁ। ଆପଣଙ୍କର ପ୍ରତିକାର ହେଉଛି ଆଜି ଭୋକିଲା ଲୋକମାନଙ୍କୁ କିଛି ଦାନ କିମ୍ବା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ।
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ସ୍ଥାପିତ ହେବ। ସରକାରୀ ଚାକିରିରେ ପଦୋନ୍ନତିର ଯୋଗ ଅଛି। କାର୍ଯ୍ୟକ୍ଷେତ୍ରରେ ଆପଣ ପୂରା ମନ ଦେଇ କାମ କରିବେ। ଆଜି ଧନର ନିବେଶ କରିବା ପୂର୍ବରୁ ଥରେ ବିଚାର ମଧ୍ୟ କରନ୍ତୁ। ଜୀବନରେ ଚଲାଇଥିବା ସମସ୍ୟା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ବିଶେଷ ରୂପରେ ସହକର୍ମୀଙ୍କର ଭଲ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କୁ ଆଗକୁ ବଢ଼ିବାର କେହି ବି ଅଟକାଇ ପାରିବେ ନାହିଁ। ଆପଣ ନିଜର କାର୍ଯ୍ୟଶୈଳୀରେ କିଛି ନୂଆ କରିବାର ଚେଷ୍ଟା ମଧ୍ୟ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧୂସର। ଶୁଭ ସଂଖ୍ୟା 3। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମାଦକ ଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କର ସାମାଜିକ ଜୀବନ ଭଲ ରହିବ। କାମ ସମ୍ବନ୍ଧିତ କଥା ଉପରେ ଧ୍ୟାନ ଦେବାର ଜରୁରତ ଅଛି। ପୂର୍ବରୁ ଆପଣ ଯେଉଁ ନିବେଶ କରିଛନ୍ତି ତାହାର ଆଜି ଫଳାଫଳ ମଧ୍ୟ ମିଳିବାର ଅଛି। ଚାକିରି କରୁଥିବା ଜାତକଙ୍କୁ କୌଣସି ବିଶେଷ ସଫଳତା ମଧ୍ୟ ମିଳିପାରେ। କ୍ରୋଧକୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। ସଂଯମ ଓ ସନ୍ତୁଳନ ବ୍ୟବହାର ଦ୍ୱାରା ସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରନ୍ତୁ। ଖେଳପ୍ରେମୀଙ୍କୁ ନିଜର ପ୍ରତିଭା ଦେଖାଇବାର ଅବସର ମିଳିବ ଏବଂ ପ୍ରେମ ସମ୍ପର୍କରେ ନିବିଡ଼ତା ବୃଦ୍ଧି ପାଇବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ରୂପେଲି। ଶୁଭ ସଂଖ୍ୟା 1। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଗଣେଶାୟ ନମଃ ଅବଶ୍ୟ ଲେଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ମୂଳରେ ଥିବା ମାଟିକୁ ଆଣି ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ପ୍ରେମ ସମ୍ପର୍କ ମଜବୁତ ହେବ। ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଯେଉଁ କଥାରେ ପ୍ରଗତି ନିଜର ଆସୁନାହିଁ ସେଥିପ୍ରତି ଧ୍ୟାନ ନ ଦେଇ ଯେଉଁ କାମ ଜରୁରୀ ତାହା ଉପରେ ଧ୍ୟାନ ଦିଅନ୍ତୁ। ଆଧ୍ୟାତ୍ମିକ ରୂପରେ ଆପଣ ବଦଳିବାର ନଜର ଆସିବ। ଏହି କାରଣରୁ ଆପଣଙ୍କର ବ୍ୟକ୍ତିତ୍ୱରେ ବଡ଼ ଚେଞ୍ଜ ହେବାର ସମ୍ଭାବନା ଅଛି। ବିଦ୍ୟାର୍ଥୀଙ୍କ ପାଇଁ ଆଜିର ଦିନଟି ଭଲ ଅଛି। ଅଟକିଥିବା କାମ ମଧ୍ୟ ଚାଲୁ ହେବ ଏବଂ ନିଜର ବାଣୀ ଉପରେ ସଂଯମ ରଖିବାର ଜରୁରତ ଅଛି। ଆଜି ଯେଉଁଠୁ ଶୁଭ ସମାଚାର ପ୍ରାପ୍ତ ମଧ୍ୟ ହୋଇପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ଶୁଭ ସଂଖ୍ୟା 4। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସୁବିଧାରେ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ପୂର୍ବରୁ ନେଇଥିବା ନିଷ୍ପତ୍ତିରୁ ଆପଣଙ୍କୁ ଏବେ ଭଲ ଲାଭ ମଧ୍ୟ ପ୍ରାପ୍ତ ହେବ। ଜରୁରୀ ମାମଲାରେ ଜୀବନସାଥୀଙ୍କର ରାୟ ମଧ୍ୟ କାମରେ ଆସିବ। ଏହାକୁ ଅଣଦେଖା କରନ୍ତୁ ନାହିଁ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ସନ୍ତାନଙ୍କ ଉପରେ ଧ୍ୟାନ ଦିଅନ୍ତୁ। ଅଟକିଥିବା କାମ ପୂରଣ ହେବ। ମାନସିକ ପରମାନନ୍ଦର ଅନୁଭବ ମଧ୍ୟ ହେବ। ମାନସମ୍ମାନ ପ୍ରାପ୍ତି ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ବାଇଗଣୀ। ଶୁଭ ସଂଖ୍ୟା 5। ମା ଦକ୍ଷିଣେଶ୍ୱରୀଙ୍କୁ ଆରାଧନା କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଦକ୍ଷିଣେଶ୍ୱରୀ ଅବଶ୍ୟ ଲେଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ମା ଲକ୍ଷ୍ମୀଙ୍କର ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ପ୍ରେମ ଓ ରୋମାନ୍ସ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। ଆପଣଙ୍କ ବନ୍ଧୁ ଆପଣଙ୍କୁ ଜରୁରୀ କାମ ପାଇଁ ସାହାଯ୍ୟ ମଧ୍ୟ ମାଗିପାରନ୍ତି। ଆପଣଙ୍କର ପାରିବାରିକ ଜୀବନରେ ସ୍ଥିତି ଭଲ ରହିବ। ପାରିବାରିକ ସଦସ୍ୟଙ୍କ ମଧ୍ୟରେ ଏକତା ବଢ଼ିବ। ଆପଣଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ମାର୍ଗଦର୍ଶନ କାରଣରୁ ଅନ୍ୟ ଲୋକଙ୍କ ଜୀବନରେ ପଜିଟିଭ୍ ଚେଞ୍ଜେସ୍ ଆସିବ। ଜୀବନରେ କିଛି ଜରୁରୀ ବିଷୟର ଜଲ୍ଦି ନିର୍ମାଣ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି କମଳା। ଶୁଭ ସଂଖ୍ୟା 8। ମା ଚଣ୍ଡୀଙ୍କୁ ଆରାଧନା କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଚଣ୍ଡୀ ଅବଶ୍ୟ ଲେଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶ୍ୱେତଚନ୍ଦନରେ କର୍ପୂର ମିଶାଇ ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣଙ୍କର ସ୍ୱାର୍ଥ ଭାବ ରଖନ୍ତୁ ନାହିଁ। ଆଜି ଆପଣ ପିଲାଙ୍କର ଉପଲବ୍ଧି ଆପଣଙ୍କୁ ଖୁସି ଦେବ ଏବଂ ପରିବାର ଲୋକଙ୍କ ସହ ଦିନ ଆନନ୍ଦପୂର୍ବକ ବ୍ୟତୀତ ହେବ। ଜୀବନସାଥୀଙ୍କ ସହ ଚାଲିଥିବା ମତାନ୍ତର ଦୂର ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ନୂଆ ଅଫର ମଧ୍ୟ ମିଳିପାରେ। ଧନର ଅଭାବ କାରଣରୁ ଜରୁରୀ କାମ ପ୍ରଭାବିତ ହୋଇପାରେ। ଆଜି ନୂଆ କାମ ଆରମ୍ଭ ମଧ୍ୟ କରିପାରନ୍ତି। ଆପଣଙ୍କୁ ଧନଲାଭର ଅବସର ମଧ୍ୟ ମିଳିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 11। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଏବଂ ଆପଣଙ୍କ ପାଇଁ ପ୍ରତିକାର ହେଉଛି ନୀଳ ବସ୍ତ୍ର ପରିଧାନ କରନ୍ତୁ, ନତୁବା ନୀଳ ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ମାର୍ଗଦର୍ଶନରେ କାର୍ଯ୍ୟକ୍ଷେତ୍ରରେ ଲାଭର ମଧ୍ୟ ଅନୁଭବ ହେବ ଏବଂ ବ୍ୟବସାୟିକ ଲୋକ ନିଜର ବ୍ୟବସାୟରେ ଭଲ ପ୍ରଗତିର ଅନୁଭବ କରିବେ। ଆପଣ ପରିବାର ଲୋକଙ୍କ ସହ କୌଣସି ଧାର୍ମିକ ଆୟୋଜନରେ ମଧ୍ୟ ସାମିଲ ହେବେ। କାର୍ଯ୍ୟକ୍ଷେତ୍ରରେ ସମ୍ବନ୍ଧିତ ଆଖପାଖକୁ ଯାତ୍ରା ମଧ୍ୟ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ ଏବଂ ଆଧ୍ୟାତ୍ମିକତା ଓ ମେଡ଼ିଟେସନ୍ ପ୍ରତି ରୁଚି ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା 6। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଭୁବନେଶ୍ୱରୀ ଅବଶ୍ୟ ଲେଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସୁସ୍ଥ ମୁଖ୍ୟ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। କୌଣସି ଖାସ୍ କାମରେ ମାତା ପିତାଙ୍କର ରାୟ ନେବା ଫାଇଦା ଆଣିଦେବ ଏବଂ ଆଜି ଆପଣଙ୍କର ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖିବାର ଜରୁରତ ଅଛି। ଆପଣଙ୍କର ଅଧିକାଂଶ କାମ ସରଳତା ପୂର୍ବକ ରହିବ। ଆଜି ଦିନର ଆରମ୍ଭ ଖୁବ୍ ଭଲରେ ରହିବ। ଆଜି ଅପେକ୍ଷାକୃତ କାର୍ଯ୍ୟରେ ଆଜି ବିଳମ୍ବ ମଧ୍ୟ ହୋଇପାରେ ଏବଂ ଲେନଦେନ ସମୟରେ ତରବର ହୁଅନ୍ତୁ ନାହିଁ। ଅପେକ୍ଷା କରିଥିବା ଫଳ ଆଜି ମିଳିବାରୁ ମନ ମଧ୍ୟ ପ୍ରସନ୍ନ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 3। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁଆ କିମ୍ବା ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣ ନୂଆ ବାହନ କ୍ରୟ କରିବାକୁ ଭାବୁଛନ୍ତି, ତେବେ ଆଜି ଆପଣଙ୍କର ଇଚ୍ଛା ମଧ୍ୟ ପୂରା ହେବ। ଆପଣଙ୍କର ଦୈନିକ ଆବଶ୍ୟକ ଜିନିଷ କ୍ରୟ କରିବାରେ ଧନ ମଧ୍ୟ ଖର୍ଚ୍ଚ ହେବ। ନେଗେଟିଭ ବିଚାରଠାରୁ ଦୂରରେ ରୁହନ୍ତୁ, ନଚେତ୍ ବଡ଼ କ୍ଷତି ହେବାର ମଧ୍ୟ ସମ୍ଭାବନା ଅଛି। ଆଜି କୌଣସି ଅଜଣା ବ୍ୟକ୍ତିଙ୍କର କଥାରେ ପଡ଼ନ୍ତୁ ନାହିଁ। ଲେନଦେନ ମାମଲାରେ ଆପଣ କଞ୍ଜୁସି ମଧ୍ୟ କରିପାରନ୍ତି। ଆପଣଙ୍କୁ କୌଣସି ନୂଆ କାର୍ଯ୍ୟକୁ ଭାଗ୍ୟ ଭରସାରେ ରଖିକି ଆତ୍ମବିଶ୍ୱାସ ସହ କରିଚାଲନ୍ତୁ। ଆପଣଙ୍କୁ ଚାକିରି ବା କାମକାର୍ଯ୍ୟ ସହ ଜଡ଼ିତ କୌଣସି ନୂଆ ବିକଳ୍ପ ମଧ୍ୟ ମିଳିପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ରୂପେଲି, ଶୁଭ ସଂଖ୍ୟା 1। ମା ତାରାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହରିଡ଼ା ଚନ୍ଦନକୁ ମୁଣ୍ଡରେ ଲଗାନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ତାରା ଅବଶ୍ୟ ଲେଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଧନ୍ୟବାଦ ବନ୍ଧୁଗଣ,